ପୁଷ୍ପା ଫେମ୍ ଅଲ୍ଲୁ ଅର୍ଜୁନ ବର୍ତ୍ତମାନ ସେ ହାଇଦ୍ରାବାଦର ଚିକଟପଲ୍ଲୀ ପୋଲିସ ଷ୍ଟେସନରୁ ବାହାରିଛନ୍ତି। ଜାମିନ ସର୍ତ୍ତ ଅନୁସାରେ ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଚିକଟପଲ୍ଲୀ ପୋଲିସ ଷ୍ଟେସନରେ ହାଜର ହେବାକୁ କୁହାଯାଇଥିଲା। ଜାମିନ ପ୍ରଦାନ କରୁଥିବା ବେଳେ ଚାର୍ଜସିଟ୍ ଦାଖଲ ନ ହେବା ପର୍ଯ୍ୟନ୍ତ କୋର୍ଟ ତାଙ୍କୁ ପ୍ରତି ରବିବାର ପୋଲିସ ଷ୍ଟେସନରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅଭିନେତାଙ୍କୁ ପ୍ରତି ରବିବାର ସକାଳ 10ଟାରୁ 1 ମଧ୍ୟରେ 2 ମାସ ଯାଏଁ ଚାର୍ଜସିଟ୍ ଦାଖଲ ନ ହେବା ପର୍ଯ୍ୟନ୍ତ ତଦନ୍ତ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ପଡ଼ିବ। ଏହା ବ୍ୟତୀତ କୋର୍ଟ ଅଲ୍ଲୁ ଅର୍ଜୁନଙ୍କୁ ତାଙ୍କ ଆବାସିକ ଠିକଣା ପରିବର୍ତ୍ତନ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିନା ଅନୁମତିରେ ବିଦେଶ ଯିବାକୁ ବାରଣ କରିଛନ୍ତି। ଏ ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ନିଆଯିବା ପର୍ଯ୍ୟନ୍ତ ଏହି ସର୍ତ୍ତଗୁଡ଼ିକ ବଳବତ୍ତର ରହିବ। ସନ୍ଧ୍ୟା ଥିଏଟର ଘଟଣାରେ କୋର୍ଟଙ୍କ ଦ୍ୱାରା ନିୟମିତ ଜାମିନ ପାଇବା ପରେ ଅଲ୍ଲୁ ଅର୍ଜୁନ ଶନିବାର ନାମ୍ପାଲିର ମହାନଗର ନିଗମ କୋର୍ଟରେ ଜମା କରିଥିଲେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ନିୟମିତ ଜାମିନ ଆବେଦନ 30 ଡିସେମ୍ବର 2024ରେ ନାମପାଲ କୋର୍ଟ ଦ୍ୱାରା ଶୁଣାଣି ହୋଇଥିଲା। ସେହିଦିନ ନିଷ୍ପତ୍ତି ସଂରକ୍ଷିତ କରାଯାଇଥିଲା। ଏହାପରେ ଜାନୁଆରୀ 3, 2025ରେ ସନ୍ଧ୍ୟା ଥିଏଟର ମାମଲାରେ କୋର୍ଟ ତାଙ୍କୁ ନିୟମିତ ଜାମିନ ପ୍ରଦାନ କରିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।